ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ସ୍ବାମିର ଦହନେ ରତିର ବିଳାପ ଶେଷ ଭାଗ। ବଇଲା ଜାତ ଦେବ ପଶୁ ଶରଣ, ମୋ ପତି ସହିତ ମୋତେ ଭେଟାଅ ଏ କ୍ଷଣ। ଯେ ତାରି ଅଛନ୍ତି ପ୍ରାଣନାଥ ମୋର, ଶୀଘ୍ର ନେଇ ତାଙ୍କ ପାଶେ କରନ୍ତୁ ହାୟ। ଏହିପରି କାରୁଣ୍ୟମୟୀ ଧାତାଙ୍କ ନନ୍ଦିନୀ, ଅଗ୍ନିକୁ ବନ୍ଦନା କଲେ ଯଦି କରିବେନି, ତାହା ପରେ ସ୍ୱାମୀ ସହ ଗାମୀ ହେବା ପାଇଁ ଅନଳ ମଧ୍ୟକୁ ଗଲେ ପାଦ ଯନ୍ତେ ତହିଁ। ବାରମ୍ବାର ଶୂନ୍ୟ ମଧୁ ହୋଇଲା ଶବର, ନ ପୋଷ ନ ଏ ସତୀ ସ୍ଥିର କରି ହୋର। ନିଶ୍ଚୟ ସ୍ୱାମୀକି ତୁହି ପାଇବୁ ସୁନ୍ଦରୀ, ଅପେକ୍ଷା କରି ରହିତା ଦିନା କେତେ ଶୋଇ। ଯାହା ଭାଗ୍ୟେ ଥିଲା ଯାହା ପାଇଅସି ହୋଇ, ଦୈବ ଲିଖନ କେହ ଆନ ନ କରଇ। ତବ ପତି ଅଭିଶାପେ ପ୍ରାଣପତି ଜାଣ, ଶିବଙ୍କ କୋପରେ ଭସ୍ମ ହୋଇଅସି ଜାଣ। ଦାତାଙ୍କର ନିଜ ସୁତା ସନ୍ଧ୍ୟାଧୀନ କରି, ବସିଥିଲେ ଦ୍ୱାରରେ ସେ ମନ ଆନନ୍ଦରେ। ସେ ବେଳେ ତପସ୍ୟା ଶେଷେ କରି ବେଦବର, ଫେରୁଥିଲେ ସ୍ୱର୍ଗକୁ ହରଷମୟ ନର। ସେ ବେଳ କନ୍ଦର୍ପ କରେ ଧରି ଫୁଲ ଶର, ତବ ପିତାଙ୍କ ଚାହିଁଆ ବିନ୍ଧିଲା ସତ୍ୱର। କାମବାଣେ ଜର୍ଜରିତ ହୋଇ ବେଦବର, ସନ୍ଧ୍ୟା ସଙ୍ଗେ ରମିବାକୁ ଇଚ୍ଛିଲେ ସତ୍ୱର। ପିତାଙ୍କର ବଳାତ୍କାର ଦେଖି କନ୍ୟା ତହିଁ, ମୃଗ ରୂପ ଧରି ତହୁଁ ଗଲା ଗୋ ପଳାଇ। ମୃଗ ରୂପ ଭ୍ରାତା ତାଙ୍କ ପଶଇଲା ମଧ୍ୟେ, ଶିବ ତାଙ୍କର ଶିର ଶିରିଲେ ତ୍ୱରିତେ। ସେଥି ଯୋଗୁ ଅଭିଶାପ ଦେଲେ ବେଦବର, କନ୍ଦର୍ପ ରାଗି ହୋଇଲା ଏହି ଦଶା ମୋର। ଯେପରି ଶିର ମୋହର ଶିରିଲା ଶଙ୍କର, ସେହିପରି କାଜାଲି ଦେବ କନ୍ଦର୍ପ ଶରୀର। ସେହି ଅଭିଶାପେ ତବ କାନ୍ତ ନାଶ ଗଲା, ଦାତାଙ୍କର ଅଭିଶାପ ପ୍ରତ୍ୟକ୍ଷ ଭଳିଆ। ସେ ଯୋଗେ କହୁଛି ଗୋଇ ନନାସେ ପରାଣ, ଶିବଙ୍କ ଭୟ ପାଇବୁ ସ୍ୱାମୀଙ୍କୁ ଯେ ପଣ। ଏସ ନଗରୀ ଶୂନ୍ୟରୁ ରତି ଦେବୀ ଶୁଣି, ଅନଳରେ ନ ପଶିଲେ ବିଚାରେ ତକ୍ଷଣି। ଶୂନ୍ୟବାଣୀ ଶୁଣି ଶାନ୍ତ ହୋଇଲା ସୁନ୍ଦରୀ, ଶିବ ପୂଜା କରିବାକୁ ବାହାରିବେ ଗୋରୀ। ସେ ଦେବଦେବଙ୍କ ପାଦ ପଦ୍ମେ ରଖି ମନ, ପ୍ରରୋଚନା କରଇ ସେ କ୍ଷେତ୍ର ମୋହନ। ଓମ୍ ନମଃ ଶିବାୟ।